ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଧାମନଗର, ପ୍ରଚାର କରିବେ ସୁପ୍ରିମୋ। ଧାମନଗର ଉପନିର୍ବାଚନ, 13ଟି ସ୍ଥାନରେ ଭର୍ଚୁଆଲରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋକସରେ 24 ପଞ୍ଚାୟତ। 3 ତାରିଖ ଭୋଟ, 6 ତାରିଖରେ ଗଣତି, 1 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ପ୍ରଚାରକୁ ଆଉ ମାତ୍ର କେଇ ଘଣ୍ଟା ବାକି ରହିଛି। ଧାମନଗର ବ୍ଲକ 44 ପଞ୍ଚାୟତ, ତିହିଡ଼ି ବ୍ଲକର 13 ପଞ୍ଚାୟତ ଓ ଧାମନଗର ଏନ୍ଏସି ର 13ଟି ୱାର୍ଡ ଏବେ ଭୋଟ ପ୍ରଚାରରେ କମ୍ପୁଛି। ତିହିଡ଼ି ବ୍ଲକର 13ଟି ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ବିଜେଡି ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି। ନଗର ବ୍ଲକର ଡବଲ ଅଞ୍ଚଳ କୁହାଯାଉଥିବା 11ଟି ପଞ୍ଚାୟତ ଉପରେ ଏବେ ବିଜେଡିର ନଜର। ଏହି 24ଟି ପଞ୍ଚାୟତରେ ଭୋଟ ଉପରେ ବିଜେଡି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଭର କରୁଛି। କିଏ ଜିତିବ ଧାମନଗରରେ? ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କେତେ ଭୋଟ ପାଇବେ? ବିଜେପି ଗଡ଼ ବଜାୟ ରଖିବ ନା ବିଜେଡି ଛଡ଼ାଇ ନେବ? ଏପରି ଅନେକ ପ୍ରଶ୍ନ ଏବେ ଘୁରି ବୁଲୁଛି ଧାମନଗର। ତିହିଡ଼ି ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ମାରାଥନ ପ୍ରଚାର କରାଯିବା ପରେ ବିଜେପି ଶିବିର ଏବେ ଉତ୍ସାହିତ। ବିଜେପି ନେତା ଓ କର୍ମୀଙ୍କ ମନୋବଳ ଶୀର୍ଷ ଛୁଇଁଛି। ବାପାଙ୍କ ବିୟୋଗ ପ୍ରଥମ ଥର ନିର୍ବାଚନ ଲଢୁଥିବା ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଗାଁ ଗାଁ ବୁଲୁଛନ୍ତି। ଧାମନଗରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଏବେ ସୁରଜଙ୍କ ପାଇଁ ବଡ଼ ଅସ୍ତ୍ର ପାଲଟି ଯାଇଛନ୍ତି। ଦିବଂଗତ ବିଷ୍ଣୁ ସେଠୀଙ୍କ ନିଜସ୍ୱ ସଂଗଠନ ସହ ମନମୋହନଙ୍କ ସମର୍ଥନ ମିଶି ସୁରଜ ବେଶ ବଳିଆନ ହୋଇଛନ୍ତି। ଯେକୌଣସି ମତେ ଏହି ସିଟ୍ ହାସଲ କରି ରାଜ୍ୟରେ ଉପନିର୍ବାଚନରେ ବିଜେଡିର ବିଜୟଧାରା ଭାଙ୍ଗିବାକୁ ବିଜେପି ଏବେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ସେପଟେ ପ୍ରଥମ ଥର ଉପନିର୍ବାଚନରେ ଖୋଲାଖୋଲି ବିଦ୍ରୋହର ସମ୍ମୁଖୀନ ହୋଇଥିବା ଶାସକ ବିଜେଡିର ରଣକୌଶଳ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର, ଟ୍ରାଜେଡିର ଛାତି ଥରା ଚିତ୍ର। ଝୁଲାପୋଲ ଛିଡ଼ି ପ୍ରାଣ ହରାଇଛନ୍ତି ରାଜକୋଟ ବିଜେପି ସାଂସଦଙ୍କ 12 ଜଣ ସମ୍ପର୍କୀୟ। ଗୁଜରାଟର ମୋରବିରେ ନଦୀ ଗର୍ଭକୁ ଝୁଲାପୋଲ ଛିଡ଼ି ପଡ଼ିବା ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଏଯାବତ୍ 141 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଅଛନ୍ତି 48 ଜଣ ଶିଶୁ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ମରାମତି ଓ ବ୍ରିଜ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିବା କମ୍ପାନୀ ନାଁରେ ମାମଲା ବି ରୁଜୁ ହୋଇଛି। ତେବେ ଅଜନ୍ତା ମ୍ୟାନୁଫ୍ୟାକ୍ଚରିଂ ନାମକ ଏକ ଘରୋଇ କମ୍ପାନୀ ହାତରେ ରହିଥିଲା ପୋଲର ତଦାରଖ ଦାୟିତ୍ୱ। ମରାମତି ପାଇଁ 8ରୁ 12 ମାସ ବ୍ରିଜ୍କୁ ବନ୍ଦ ମଧ୍ୟ ରଖାଯାଇଥିଲା। ମାତ୍ର ଏହି ଅବଧି ପୂର୍ବରୁ ମାତ୍ର 7 ମାସରେ ହିଁ ବ୍ରିଜ୍କୁ କମ୍ପାନୀ ପକ୍ଷରୁ ଖୋଲି ଦିଆଯାଇଥିଲା। ତଦନ୍ତ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଗୁଜୁରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୋରବି ଯିବେ ବୋଲି ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ଛଟ୍ ପୂଜା ପାଇଁ ମାଛୁ ନଦୀରେ ରହିଥିବା ଝୁଲା ପୋଲ ପାର ହେବା ବେଳେ ଘଟିଥିଲା ଏହି ଦୁଃଖଦ ଘଟଣା। ଅଧିକ ପରବର୍ତ୍ତୀ ଖବର, ପରଲୋକରେ ଚିତ୍ରଶିଳ୍ପୀ ଦୁର୍ଗା ପ୍ରସାଦ। 120ରୁ ଅଧିକ ଚିତ୍ରକଳା ପ୍ରଦର୍ଶନୀରେ କରିଥିଲେ ଅଂଶଗ୍ରହଣ। ଚିତ୍ରଶିଳ୍ପୀ ଗୁରୁ ଡକ୍ଟର ଦୁର୍ଗା ପ୍ରସାଦ ଦାସଙ୍କର 87 ବୟସରେ ଦେହାନ୍ତ ହୋଇଛି। ତାଙ୍କର ଜୀବନକାଳ ଭିତରେ 120ରୁ ଅଧିକ ଚିତ୍ରକଳା ପ୍ରଦର୍ଶନୀରେ ସେ ଅଂଶଗ୍ରହଣ କରିଥିଲେ। ନ୍ୟାସନାଲ ଏକ୍ଜିବିସନ୍ ଅଫ୍ ଆର୍ଟରେ ମଧ୍ୟ ଯୋଗଦାନ କରିଥିଲେ। ଏହା ବ୍ୟତୀତ ଫ୍ରାନ୍ସ ଓ ଜର୍ମାନୀରେ ହୋଇଥିବା ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ମଧ୍ୟ ଯୋଗଦାନ କରିଛନ୍ତି ସେ। ତାଙ୍କର ଜୀବନକାଳ ଭିତରେ ଅନେକ ସମ୍ମାନ ଓ ପୁରସ୍କାର ମଧ୍ୟ ପାଇଛନ୍ତି। ଓଡ଼ିଶା ଲଳିତକଳା ଏକାଡେମୀ ଅଙ୍ଗବସ୍ତ୍ର ସମ୍ମାନ, ଧର୍ମପଦ ପୁରସ୍କାର ଭଳି ବିଭିନ୍ନ ସମ୍ମାନ ପାଇଛନ୍ତି ସେ। ତାଙ୍କର ଦ୍ୱାରା କରାଯାଇଥିବା ଚିତ୍ରକଳାଗୁଡ଼ିକ ବିଭିନ୍ନ ସଂଗ୍ରହାଳୟରେ ମଧ୍ୟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଅଭିନେତ୍ରୀ ରମ୍ଭାଙ୍କ କାର ଦୁର୍ଘଟଣାଗ୍ରସ୍ତ, ଝିଅ ହସ୍ପିଟାଲରେ ଭର୍ତ୍ତି, ପ୍ରାର୍ଥନା କରିବାକୁ ଫ୍ୟାନ୍ସକୁ କଲେ ନିବେଦନ। ବଲିଉଡ ଅଭିନେତ୍ରୀ ରମ୍ଭାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ରମ୍ଭାଙ୍କର କାର ଭାଙ୍ଗି ଯାଇଛି। ରମ୍ଭାଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତେବେ ଅଭିନେତ୍ରୀଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। କାରରେ ତାଙ୍କର ସହିତ ତାଙ୍କର ପରିବାର ସଦସ୍ୟ ମଧ୍ୟ ରହିଥିଲେ। ସେମାନେ ଆହତ ହୋଇଥିବା ଖବର ମିଳିଛି। ତେବେ ନିଜର ଫ୍ୟାନ୍ସକୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ନିବେଦନ କରିଛନ୍ତି ରମ୍ଭା। ଅଭିନେତ୍ରୀ ରମ୍ଭା ତାଙ୍କର ଇନଷ୍ଟାଗ୍ରାମରେ ତାଙ୍କର ପ୍ରଶଂସକଙ୍କ ପାଇଁ କିଛି ସେୟାର ମଧ୍ୟ କରିଛନ୍ତି। ତାଙ୍କର କାର ଦୁର୍ଘଟଣାର ଆଶ୍ଚର୍ଯ୍ୟଜନକ ଖବର ସେୟାର କରିଛନ୍ତି। ରମ୍ଭା ଲେଖିଛନ୍ତି, ସ୍କୁଲରୁ ପିଲାଙ୍କୁ ଧରି ଆସୁଥିବା ବେଳେ ଆମ କାରକୁ ଅନ୍ୟ ଏକ କାର ଧକ୍କା ଦେଇଥିଲା। କାରରେ ସମସ୍ତେ ସୁରକ୍ଷିତ ରହିଛନ୍ତି। ସମସ୍ତଙ୍କୁ ସାମାନ୍ୟ ଆହତ ଲାଗିଛି। ମୋ ଝିଅ ଶଶା ହସ୍ପିଟାଲରେ ଭର୍ତ୍ତି ହୋଇଛି।
ତେବେ ଦୟାକରି ମୋ ଝିଅ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପ୍ରାର୍ଥନା ନିଶ୍ଚିନ୍ତ କାମରେ ଆସିବ। ଦେଖିବା ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଭୂମି ପୂଜା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଭୂମି ପୂଜା ଅନୁଷ୍ଠିତ ହୋଇଛି। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ମେଗା ଇଭେଣ୍ଟ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଜନତା ମଇଦାନଠାରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ପାଇଁ ଭୂମିପୂଜା ସମାରୋହ ଅନୁଷ୍ଠିତ ହୋଇଛି। ଶିଳ୍ପ ସଂଘ ଫିକ୍କି ସହଯୋଗରେ ଆୟୋଜିତ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସରକାରୀ ଅଧିକାରୀ, ଶିଳ୍ପ ଜଗତର ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। 2016, 2018ରେ ପ୍ରଥମ ଦୁଇଟି ସଂସ୍କରଣକୁ ଆୟୋଜନ କରିବା ପରେ ଚଳିତ ବର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ଆୟୋଜନ କରାଯାଉଛି। ମେକ୍ ଇନ୍ ଓଡ଼ିଶା ପାଇଁ ଜାପାନ, ଜର୍ମାନୀ, ନରୱେ ପାର୍ଟନରସିପ୍ କରିବାକୁ ସହମତି ପ୍ରକାଶ କରିଛନ୍ତି। ଆଉ ଅଧିକ ଅଧିକ ଦେଶ ବି ଭାଗ ନେବାକୁ ଓଡ଼ିଶା ଆସିବେ। ତେବେ ଆଜିଠୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଶିଳ୍ପ ସଚିବ। ଦେଖିବା ପରବର୍ତ୍ତୀ ଖବର, ଟୁ ଫିଙ୍ଗର ଟେଷ୍ଟ ବନ୍ଦ। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯୌନ ନିର୍ଯାତନା ମାମଲାରେ ପୀଡ଼ିତାଙ୍କ କରାଯାଉଥିବା ଏହି ଟେଷ୍ଟକୁ ନିନ୍ଦା କଲେ କୋର୍ଟ। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯେଉଁମାନେ ଏଭଳି କରିବେ, ସେମାନେ ଦୋଷୀ ବୋଲି କୋର୍ଟ କହିଛନ୍ତି। ଏଭଳି ପରୀକ୍ଷା ଜାରି ରଖିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କୋର୍ଟ। ହରିୟାଣାର ଜଣେ ବ୍ୟକ୍ତିଙ୍କ ଆବେଦନ ଉପରେ ଶୁଣାଣି କରି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଏକଥା କହିଛନ୍ତି କି ଏହି ଟେଷ୍ଟ ବିଜ୍ଞାନ ସମ୍ମତ ନୁହେଁ, ବରଂ ପୀଡ଼ିତାଙ୍କୁ ଅଧିକ ମାନସିକ ଆଘାତ ଦେଉଛି। ତେଣୁ ଏହି ଟେଷ୍ଟର କୌଣସି ଆବଶ୍ୟକତା ନାହିଁ ଓ ଏହାକୁ ନିଷେଧ କରିବାକୁ କୋର୍ଟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ଟୁ ଫିଙ୍ଗର ଟେଷ୍ଟ ବନ୍ଦ। ଟୁ ଫିଙ୍ଗର ଟେଷ୍ଟ ନ କରିବାକୁ ସୁନିଶ୍ଚିତ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ ପାଠ୍ୟକ୍ରମରେ ସାମିଲ ଥିବା ବ୍ୟବସ୍ଥାର ପୁନଃ ସମୀକ୍ଷା କରାଯିବ। ଏଭଳି ପରୀକ୍ଷା କଲେ ତାକୁ ଅଦାଲତ ଅବମାନନା ଭାବେ ବିଚାର କରାଯିବ। କୋର୍ଟ କହିଛନ୍ତି, ଏଭଳି ଟେଷ୍ଟର କୌଣସି ବୈଜ୍ଞାନିକ ଆଧାର ନାହିଁ। ଦୁଷ୍କର୍ମ ଭଳି ଏଭଳି ଟେଷ୍ଟ ମଧ୍ୟ ମହିଳାଙ୍କୁ ବାରମ୍ବାର ଆଘାତ ପହଞ୍ଚାଇଥାଏ। ଏଭଳି ପରୀକ୍ଷାରେ ଦୁଷ୍କର୍ମ ହୋଇଛି କି ନାହିଁ ପ୍ରମାଣିତ ହୋଇପାରିନଥାଏ। ପୀଡ଼ିତାଙ୍କୁ ଆହୁରି ବେଦନା ଦେବା ସହ ଆହତ ମଧ୍ୟ ଦେଇଥାଏ। ଟୁ ଫିଙ୍ଗର ଟେଷ୍ଟ ବଦଳରେ ଉପଯୁକ୍ତ ପଦ୍ଧତି ଅବଲମ୍ବନ କରିବାକୁ ନିର୍ଦ୍ଦେଶ। ଏନେଇ ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ କର୍ମଶାଳା ଆୟୋଜନ କରି ତାଲିମ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଗୁଜୁରାଟରେ ଅନ୍ୟ ଦେଶ ଲୋକଙ୍କୁ ମିଳିବ ନାଗରିକତା। ଗୁଜୁରାଟ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପାକିସ୍ତାନ ସମେତ ତିନି ଦେଶରୁ ଆସିଥିବା ସଂଖ୍ୟା ଲଘୁଙ୍କୁ ରାଜ୍ୟରେ ମିଳିବ ନାଗରିକତା। ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ଗୁଜୁରାଟ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ କେନ୍ଦ୍ର କରିଛି ବଡ଼ ଘୋଷଣା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ନୋଟିଫିକେସନ ମୁତାବକ, ଯେଉଁମାନେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସି ଗୁଜୁରାଟର ଦୁଇ ନିର୍ଦ୍ଦିଷ୍ଟ ଜିଲ୍ଲାରେ ରହୁଛନ୍ତି, ସେମାନଙ୍କୁ ରାଜ୍ୟରେ ନାଗରିକତା ମିଳିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାଗରିକତା ଆଇନ 1955 ଅଧିନିୟମ ଅନୁସାରେ ସେମାନଙ୍କୁ ନାଗରିକତା ମିଳିବାକୁ ଘୋଷଣା କରାଯାଇଛି। 2019 ସିଏଏ ଅଧୀନର ଅନୁସାରେ ମଧ୍ୟ ବାହାର ଦେଶର ଲୋକଙ୍କୁ ନାଗରିକତା ମିଳିବାର ନିୟମ ରହିଛି। ହେଲେ ଏଯାଏଁ ଏହି ଅଧିନିୟମ ଅନୁସାରେ ସରକାର କାହାରିକୁ ନାଗରିକତା ଦେବାର ନିୟମ କେନ୍ଦ୍ର ସରକାର ବନାଇ ନଥିବାରୁ 1955 ନାଗରିକତା ଆଇନକୁ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁସାରେ ଯେଉଁ ହିନ୍ଦୁ, ଶିଖ, ଜୈନ ବା ପାର୍ସୀ, ଇସାଇ ଗୁଜୁରାଟର ଆନନ୍ଦ ଓ ମେହସାଣା ଜିଲ୍ଲାରେ ସ୍ଥାୟୀ ଭାବେ ରହିବାକୁ ତାଙ୍କୁ ନାଗରିକତା ଅଧିକାର ମିଳିବ। ଏଥିପାଇଁ ସେମାନେ ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ କରିପାରିବେ। ଅଧିକା ପ୍ରତି ଖବର, ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, କମିଲା ଏଲପିଜି ଦର। ଜାଣନ୍ତୁ କେଉଁଠି କେତେ ରହିଛି ମୂଲ୍ୟ। ମହଙ୍ଗା ମାଡ଼ରୁ ଆଶ୍ୱସ୍ତି, କାରଣ ରନ୍ଧନ ଗ୍ୟାସ୍ ଦରରେ ହୋଇଛି ବଡ଼ ହ୍ରାସ। ଦେଶବ୍ୟାପୀ 19 କେଜି କମର୍ସିଆଲ ସିଲିଣ୍ଡରରେ ଦର ଏକାବେଳକେ 115 ଟଙ୍କା 50 ପଇସା ହ୍ରାସ ପାଇଛି। ଦୀପାବଳି ପରେ ମୁଦ୍ରାସ୍ଫୀତିରୁ ମୁକ୍ତି ଖବର ସାମ୍ନାକୁ ଆସିଛି। ବାସ୍ତବରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଆଜିଠାରୁ 115 ଟଙ୍କା ଶସ୍ତା ହୋଇଛି, ଅର୍ଥାତ୍ ନଭେମ୍ବର 1 ତାରିଖରୁ। ତେବେ ସାରା ଦେଶରେ ଏଲ୍ପିଜିର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ଏହି ହ୍ରାସ କରାଯାଇଛି। ବର୍ତ୍ତମାନ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ସିଲିଣ୍ଡର ମୂଲ୍ୟରେ ଶେଷ ପରିବର୍ତ୍ତନ ଜୁଲାଇ 6ରେ ହୋଇଥିଲା। ଆଇଓସିଏଲ୍ ଅନୁଯାୟୀ ନଭେମ୍ବର 1ରୁ ଦିଲ୍ଲୀରେ ଇଣ୍ଡିଆନ୍ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 115 ଟଙ୍କା 5 ପଇସା ହ୍ରାସ ପାଇଛି। ଏଥିସହିତ କୋଲକାତାରେ ଏହାକୁ 113 ଟଙ୍କା, ମୁମ୍ବାଇରେ 115 ଟଙ୍କା 5 ପଇସା ଏବଂ ଚେନ୍ନାଇରେ 116 ଟଙ୍କା 5 ପଇସା ହ୍ରାସ କରାଯାଇଛି। ଏହା ପୂର୍ବରୁ ଅକ୍ଟୋବର 1ରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 25 ଟଙ୍କା ହ୍ରାସ କରାଯାଇଛି। ତେବେ ପୁରୁଣା ମୂଲ୍ୟରେ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ଉପଲବ୍ଧ ହେବ। 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ ସହର ମୂଲ୍ୟ, ଯାହାକି କୋଲକାତାରେ 1079 ଟଙ୍କା, ଦିଲ୍ଲୀରେ 1053 ଟଙ୍କା, ମୁମ୍ବାଇରେ 1052 ଟଙ୍କା 5 ପଇସା, ଚେନ୍ନାଇରେ 1068 ଟଙ୍କା 5 ପଇସା ରହିଛି। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଆରବିଆଇର ତତ୍ପରତା। ଆଜିଠୁ ଆରମ୍ଭ ହେଉଛି ନିଜସ୍ୱ ଡିଜିଟାଲ ମୁଦ୍ରା ଇ ଟଙ୍କାର ପାଇଲଟ ପରୀକ୍ଷଣ। କେନ୍ଦ୍ର ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଭାରତ ରିଜର୍ଭ ବ୍ୟାଙ୍କ ତତ୍ପରତା ପ୍ରକାଶ କରିଛି। କେନ୍ଦ୍ର ବ୍ୟାଙ୍କ ପକ୍ଷରୁ ହୋଲସେଲ ସେଗମେଣ୍ଟରେ ଡିଜିଟାଲ ମୁଦ୍ରା ବା ଇ ଟଙ୍କାର ପାଇଲଟ ପରୀକ୍ଷଣ ଆଜିଠାରୁ ଆରମ୍ଭ ହେଉଛି। ସ୍ୱତନ୍ତ୍ର ବ୍ୟବହାର ପାଇଁ ଏହାକୁ ଉପଯୋଗ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି କରେନ୍ସିର ନାଁ ରହିଛି ସିବିଡିଟି ହୋଲସେଲ ବା ଇ ରୁପି ଡବ୍ଲ୍ୟୁ। ପାଇଲଟ ପରୀକ୍ଷଣରେ ସେକେଣ୍ଡାରୀ ମାର୍କେଟ ସେଟଲମେଣ୍ଟ ପାଇଁ ଡିଜିଟାଲ ମୁଦ୍ରାକୁ ସରକାରୀ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରାଯିବ। ତେବେ ପାଇଲଟ ପରୀକ୍ଷଣରେ ନଅଟି ପ୍ରମୁଖ ବ୍ୟାଙ୍କ ଅଂଶଗ୍ରହଣ କରିବେ। ଇ ରୁପି ଡବ୍ଲ୍ୟୁ ଆନ୍ତଃ ବ୍ୟାଙ୍କ ବଜାରକୁ ଅଧିକ ଦକ୍ଷ କରିବ। କେନ୍ଦ୍ର ବ୍ୟାଙ୍କର ଇ ରୁପିରେ ସେଟଲମେଣ୍ଟ ଦ୍ୱାରା ଟ୍ରାଞ୍ଜାକ୍ସନ ଖର୍ଚ୍ଚ କମିବ, କାରଣ ସେଟଲମେଣ୍ଟ ରିସ୍କ କମ୍ ରହିବା ପାଇଁ ସେଟଲମେଣ୍ଟ ଗ୍ୟାରେଣ୍ଟି, ଭିତ୍ତିଭୂମି କିମ୍ବା ବନ୍ଧକର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଡିଜିଟାଲ କରେନ୍ସି କ'ଣ? ରିଜର୍ଭ ବ୍ୟାଙ୍କ ଇ ଟଙ୍କା ହେଉଛି ପେମେଣ୍ଟର ଏକ ମାଧ୍ୟମ, ଯାହା ପ୍ରଚଳନ ଥିବା ନୋଟ୍ ବା କଏନ୍ ଭଳି ବୈଧ। ସାଧାରଣ ଲୋକ, ବ୍ୟବସାୟୀ, ସରକାର ଓ ଅନ୍ୟମାନେ ବ୍ୟବହାର କରିପାରିବେ। ସହଜରେ ବ୍ୟାଙ୍କ ଖାତାରେ ଜମା କରାଇପାରିବେ। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ କାରବାର କରାଯିବ। ନଗଦ ଟଙ୍କାରେ ମଧ୍ୟ ପରିଣତ କରାଯାଇପାରିବ। ସୀମା ପାର ପେମେଣ୍ଟ କ୍ଷେତ୍ରରେ ଏହା ବିପ୍ଳବ ଆଣିବ। ବିଟ୍ କଏନ୍ ଭଳି କ୍ରିପ୍ଟୋ କରେନ୍ସିର ବିକଳ୍ପ ଭାବେ କାମ କରିବ। କ୍ରିପ୍ଟୋ କରେନ୍ସିରେ ଅନେକ ବିପଦ ଥିବାବେଳେ ଇ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଦେଖିବା ପରବର୍ତ୍ତୀ ଖବର, ଶୀତ ଦିନରେ କରୋନା। ଆରମ୍ଭ ହେଲା ଶୀତ ଋତୁ, ବଢ଼ିଲାଣି କରୋନା ସଂକ୍ରମଣ ଭୟ। ଏକ୍ସବିବି ଭାଇରସରେ ସଂକ୍ରମିତ ସଂଖ୍ୟା ବୃଦ୍ଧି। ପାର୍ବଣ ଶୀତ ଋତୁ ଭିତରେ ପୁଣି କ୍ରମଶଃ କାୟା ବିସ୍ତାର କଲାଣି କରୋନା। ବିଭିନ୍ନ ରାଜ୍ୟରେ ଓମିକ୍ରନର ନୂଆ ଭାରିଏଣ୍ଟ, ଯାହାକି ନୂଆ ଭୂତାଣୁ ମାଡ଼ିବା ଯୋଗୁଁ ଚିନ୍ତା ଭିତରେ ସାରା ଦେଶ। ବିଦେଶରେ ଓମିକ୍ରନର ଉପପ୍ରଜାତି ଏକ୍ସବିବି ତାଣ୍ଡବ ରଚିବା ପରେ ଏବେ ଦେଶରେ କ୍ରମଶଃ ବିସ୍ତାର କରୁଛି କାୟା। ନୂଆ ଭୂତାଣୁରେ ସଂକ୍ରମିତ ସବୁଠୁ ଅଧିକ ତାମିଲନାଡୁରେ ଚିହ୍ନଟ ହୋଇଛି। ତେବେ ମୋଟ ନଅ ରାଜ୍ୟରେ ସଂକ୍ରମିତ ଚିହ୍ନଟ ହେବା ସହ ମୋଟ 380 ରୋଗୀ ଚିହ୍ନଟ ହୋଇଛନ୍ତି। ଡରାଉଛି ଓମିକ୍ରନର ନୂଆ ଭାରିଏଣ୍ଟ ଭୂତାଣୁ ଏକ୍ସବିବି। ନଅ ରାଜ୍ୟରେ ଏକ୍ସବିବି ଭୂତାଣୁରେ ସଂକ୍ରମିତ ଚିହ୍ନଟ। ଦେଶରେ 380 ରୋଗୀ ଚିହ୍ନଟ। ତାମିଲନାଡୁରେ ସବୁଠାରୁ ଅଧିକ ବ୍ୟାପୁଛି। 380ରୁ 175 ତାମିଲନାଡୁରେ ଚିହ୍ନଟ। 103 ମାମଲା ପଶ୍ଚିମବଙ୍ଗରୁ ଚିହ୍ନଟ। ଏକ୍ସବିବି ସହ ଏକ୍ସବିବି 1, 2 ଓ 3ର ଭୂତାଣୁ ମଧ୍ୟ ଚିହ୍ନଟ ହୋଇଛି। ତାମିଲନାଡୁ, ପଶ୍ଚିମବଙ୍ଗ, ଓଡ଼ିଶା, ମହାରାଷ୍ଟ୍ର, ଦିଲ୍ଲୀ, ପୁଡୁଚେରୀ, ଗୁଜୁରାଟ, ରାଜସ୍ଥାନରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯୀଶୁ ହିନ୍ଦୁ ଥିଲେ, ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ବିବାଦ। ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ବିବାଦ ବଢ଼ିଛି। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ପ୍ରଭୁ ଯୀଶୁ ହିନ୍ଦୁ ଥିଲେ ଓ ସେ ଭାରତରେ 10 ବର୍ଷ କାଟାଇଥିଲେ। ଛତିଶଗଡ଼ ରାଜଧାନୀ ରାୟପୁରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ତେବେ ପ୍ରଭୁ ଯୀଶୁଙ୍କ 10 ବର୍ଷର ଅଜ୍ଞାତବାସ ବିଷୟରେ ବାଇବେଲରେ କିଛି ଉଲ୍ଲେଖ ନାହିଁ ବୋଲି କହିଛନ୍ତି। ଏହି 10 ବର୍ଷ ସେ ଭାରତରେ ଅବସ୍ଥାନ କରିଥିଲେ ଏବଂ ପୁରୀରେ 3 ବର୍ଷ କଟାଇଥିଲେ। ସେ ତତ୍କାଳୀନ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଧ୍ୟାତ୍ମିକ ତାଲିମ ମଧ୍ୟ ପାଇଥିଲେ। ଯୀଶୁ ଜଣେ ବୈଷ୍ଣବ ଭକ୍ତ ଥିଲେ। ହେଲେ ବର୍ତ୍ତମାନ ସଂରକ୍ଷଣ ଜରିଆରେ ହିନ୍ଦୁମାନଙ୍କୁ ସଂଖ୍ୟା ଲଘୁରେ ପରିଣତ କରିବାକୁ ଉଦ୍ୟମ କରାଯାଉଛି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସ୍ୱାମୀଜୀଙ୍କ ଏହି ମତକୁ ବିରୋଧ କରିବା ସହ କେଉଁ ଉଦ୍ଦେଶ୍ୟ ନେଇ ସେ ଏଭଳି ମତ ପୋଷଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଅଧିକ ପରବର୍ତ୍ତୀ ଖବର, କିଭ୍ରେ ପାଣି ବିଜୁଳି ଠପ୍। ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ରୁଷର ସାଂଘାତିକ କ୍ରୁଜ୍ ମିସାଇଲ ମାଡ଼। ରାଜଧାନୀ କିଭ୍ ସର୍ବାଧିକ ପ୍ରଭାବିତ। 80% ଅଞ୍ଚଳକୁ ଜଳ ଯୋଗାଣ ଠପ୍। ପୁଣି ଥରେ ୟୁକ୍ରେନ ଉପରେ ବୋମା ବର୍ଷଣ କରୁଛି ରୁଷ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ କ୍ରେମଲିନ୍ ଘନ ଘନ ମିସାଇଲ ଓ ବୋମାରେ ଆକ୍ରମଣ କରୁଥିବା ଜଣାପଡ଼ିଛି। 24 ଘଣ୍ଟା ଭିତରେ ୟୁକ୍ରେନ ଉପରେ ରୁଷ 50ଟି ମିସାଇଲ ଆକ୍ରମଣ କରିବା ସହ ବିଭିନ୍ନ ସ୍ଥାନରେ 10ଟି ବଡ଼ ଧରଣର ବିସ୍ଫୋରଣ ଘଟିଛି। ବେଶୀ କ୍ଷତିଗ୍ରସ୍ତ ହୋଇଛି ପୂର୍ବ ଓ ଦକ୍ଷିଣ ୟୁକ୍ରେନ। କ୍ରିମିଆ ବ୍ରିଜ୍ ଧ୍ୱଂସ ହେବା ପରେ ରକ୍ତମୁଖା ହୋଇଉଠିଛି ରୁଷ। ପୂର୍ବରୁ ଦୁଇଥର ବଡ଼ ଧରଣର ଆକ୍ରମଣ କରିବା ପରେ ସୋମବାର ସକାଳୁ ତୃତୀୟ ଥର ପାଇଁ ଏହି ଆକ୍ରମଣ କରିଛି। ସବୁଠୁ ଚିନ୍ତାର ବିଷୟ ହେଉଛି କି ଯୁଦ୍ଧ ଭିତରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବା ନେଇ ବାରମ୍ବାର ଧମକ ଦେଇ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଏମିତିକି ପରମାଣୁ ଆକ୍ରମଣ ପାଇଁ ଦୁଇଥର ସମରାଭ୍ୟାସ ମଧ୍ୟ କରିସାରିଲେଣି। ସେପଟେ ୟୁକ୍ରେନ ଡାଟି ବୋମା ପ୍ରୟୋଗ କରୁଥିବା ଅଭିଯୋଗ ଆଣି ପରମାଣୁ ଆକ୍ରମଣର ପାଇଁ ରୁଷ ଜାଲ ବିଛାଉଥିବା ଆମେରିକା ସମେତ ପଶ୍ଚିମ ଦେଶ ଅଭିଯୋଗ କରୁଛି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାକୁ ନେଇ ବଦଳିଲା ନିୟମ। ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ଷ୍ଟାଟସ୍ ଚେକ୍ କରିବା ପାଇଁ ନିୟମରେ ହେଲା ପରିବର୍ତ୍ତନ। ଏଣିକି ଆଧାର କାର୍ଡରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେନି ହିତାଧିକାରୀ।
ପିଏମ୍ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଆଧାର କାର୍ଡରେ ଷ୍ଟାଟସ୍ ଚେକ୍ କରିପାରିବେ ନାହିଁ ହିତାଧିକାରୀ। ଏଥିପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ତେବେ କିଛି ଲୋକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଏପର୍ଯ୍ୟନ୍ତ ଆସିନଥିବା ଜାଣିବାକୁ ମିଳିଛି। ପିଏମ୍ କିଷାନ ଯୋଜନାରେ ଯୋଗ୍ୟ ହିତାଧିକାରୀ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି। ତେବେ ଯେଉଁମାନେ ଡକୁମେଣ୍ଟକୁ ନେଇ ସନ୍ଦେହ ଘେରରେ ରହିଛନ୍ତି, ସେମାନେ ଏହାର ଚେକିଂ କରିପାରିବେ। କିନ୍ତୁ ପୁରୁଣା ଫର୍ମାଟରେ ଏବେ ଏହା ଚେକିଂ କରାଯାଇପାରିବ ନାହିଁ। ତେବେ ଆସନ୍ତୁ ଜାଣିବା କିପରି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ନୂଆ ନିୟମ ଜାରି ହୋଇଛି। ପ୍ରଥମେ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଫାର୍ମର୍ସ କର୍ଣ୍ଣରକୁ ଯାଇ ବେନିଫିସିଆରୀ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ନୂଆ ପେଜ୍ରେ ନିଜର ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଅପଲୋଡ଼ କରନ୍ତୁ। ଏହାପରେ କ୍ୟାପଚା କୋଡ୍ ଦେଇ ସଠିକ୍ ଭାବରେ ଭରନ୍ତୁ। ଏହାପରେ ସବମିଟ୍ରେ କ୍ଲିକ୍ କରନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ ଦେଖିପାରିବେ ହିତାଧିକାରୀ। ତେବେ ପିଏମ୍ କିଷାନ ସମ୍ମାନ ନିଧିର ଆରମ୍ଭ 2018 ମସିହା ଡିସେମ୍ବର 1 ତାରିଖରେ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଦେଶର ଚାଷୀମାନଙ୍କ ବିକାଶ ପାଇଁ ବାର୍ଷିକ 6000 ଟଙ୍କା ଯୋଗାଇ ଦିଆଯାଉଛି। ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଆଜିଠାରୁ ଲାଗୁ ହେଲା ସାତଟି ନୂଆ ନିୟମ। ନଭେମ୍ବର 1ରୁ ଲାଗୁ ହେଲା ସାତଟି ବଡ଼ ନିୟମ। ଏଲ୍ପିଜି, ବୀମା, ବିଜୁଳି, ଓଟିପି, ଜିଏସ୍ଟି, ପେନ୍ସନ୍, ହ୍ୱାଟ୍ସଆପ୍ ସେବା ବଦଳିଗଲା। ପ୍ରତ୍ୟେକ ମାସର ପହିଲାରେ ଅନେକ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ଆଜିଠାରୁ ମଧ୍ୟ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନଭେମ୍ବର 1 ତାରିଖରୁ ବଦଳିବାକୁ ଯାଉଥିବା ନିୟମ ଦ୍ୱାରା ସାଧାରଣ ଜନତା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ଏଥିପ୍ରତି ସମସ୍ତ ଧ୍ୟାନ ଦେବା ଜରୁରୀ। ଆଜିଠାରୁ ଏଲ୍ପିଜି, ବୀମା, ବିଜୁଳି, ରୋଷେଇ cylinder, OTP based delivery, GST, pension, WhatsApp କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଘଟିବ। ପ୍ରଥମ, ତୈଳ କ୍ଷେତ୍ରକୁ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ପେଟ୍ରୋଲିୟମ କମ୍ପାନୀମାନେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 115 ଟଙ୍କା ହ୍ରାସ କରିଛନ୍ତି। ଅନ୍ୟପକ୍ଷରେ ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ଏହି ନୂଆ ନିୟମ ଲାଗୁ ହେବା ପରେ ଏବେ ଦେଶର ମହାନଗରମାନଙ୍କରେ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1859 ଟଙ୍କା 55 ପଇସାରୁ ହ୍ରାସ ପାଇ 1744 ଟଙ୍କାରେ ପହଞ୍ଚିଛି। ଦ୍ୱିତୀୟ ରହିଛି, ଘରୋଇ ଏଲ୍ପିଜି ସିଲିଣ୍ଡର ଡେଲିଭରି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଏଣିକି ରୋଷେଇ ସିଲିଣ୍ଡର ବୁକିଂ କରିବା ପରେ ଗ୍ରାହକଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏହାକୁ ଡେଲିଭରି ବୟଙ୍କୁ ସେୟାର କରିବା ପରେ ସିଲିଣ୍ଡର ଡେଲିଭରି କରାଯିବ। ତୃତୀୟ ରହିଛି, ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଆଇଆର୍ଡିଏଆଇ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ବୀମାକର୍ତ୍ତାମାନେ କେୱାଇସି ଦେବାକୁ ପଡ଼ିବ। ପୂର୍ବରୁ ଅଣ ଜୀବନ ବୀମା ପଲିସି କିଣିବା ସମୟରେ କେୱାଇସି ସ୍ୱେଚ୍ଛାକୃତ ଥିଲା, ମାତ୍ର ଏବେ ତାହା ବାଧ୍ୟତାମୂଳକ କରାଯାଇଛି। ଯଦି ବୀମା କ୍ଲେମ୍ ସମୟରେ କେୱାଇସି ଡକ୍ୟୁମେଣ୍ଟ ନ ଦେବେ, ତେବେ କ୍ଲେମ୍ ରଦ୍ଦ ହୋଇପାରେ। ଚତୁର୍ଥ ରହିଛି, ଦିଲ୍ଲୀବାସୀଙ୍କ ପାଇଁ ନୂଆ ବିଜୁଳି ନିୟମ ଲାଗୁ କରାଯାଇଛି। ଯଦି ଆପଣ ଦିଲ୍ଲୀରେ ରହୁଥିବେ ଓ ବିଜୁଳି ସବସିଡିର ଲାଭ ନେଉଥିବେ, ତେବେ ଏହି ପରିବର୍ତ୍ତନ ଆପଣଙ୍କ ଉପରେ ପ୍ରଭାବ ପକାଇବ। ଯେଉଁମାନେ ରେଜିଷ୍ଟ୍ରେସନ କରିନଥିବେ, ସେମାନଙ୍କୁ ବିଜୁଳି ସବସିଡି ମିଳିବ ନାହିଁ। ଏହି ଜରୁରୀ କାର୍ଯ୍ୟର ଅନ୍ତିମ ତାରିଖ ଗତ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପଞ୍ଚମ ରହିଛି, ଆଜିଠାରୁ ଦ୍ରବ୍ୟ ଓ ସେବା କର ଜିଏସ୍ଟି ଉପରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି 5 କୋଟି ଟଙ୍କାରୁ କମ୍ ଟର୍ଣ୍ଣଓଭର କରୁଥିବା କରଦାତାଙ୍କୁ ଜିଏସ୍ଟି ରିଟର୍ଣ୍ଣ କ୍ଷେତ୍ରରେ ଚାରି ଅଙ୍କ ବିଶିଷ୍ଟ ଏଚ୍ଏସ୍ଏନ୍ କୋଡ୍ ଲେଖିବା ବାଧ୍ୟତାମୂଳକ ହେବ। ଏହା ପୂର୍ବରୁ ଦୁଇ ଅଙ୍କ ପାଇଁ ଏଚ୍ଏସ୍ଏନ୍ କୋଡ୍ ଦିଆଯାଇଥିଲା। ତେବେ ଷଷ୍ଠ ରହିଛି, ଆଜିଠାରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି। ଏବେ ପେନ୍ସନଧାରୀଙ୍କୁ ଜୀବନ ପ୍ରମାଣପତ୍ର ଜମା କରିବା ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଗ୍ରାହକମାନେ ଏଣିକି ଭିଡ଼ିଓ କଲ୍ ଜରିଆରେ ନିଜର ଜୀବନ ପ୍ରମାଣପତ୍ର ଜମା କରାଇପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ସପ୍ତମ ରହିଛି, ଆଜିଠାରୁ ଅନେକ ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଆଣ୍ଡ୍ରଏଡ୍ 4.1 ବା ତାଠାରୁ ଅଧିକ, ଆଇଓଏସ୍ 10 ବା ତାଠାରୁ ଅଧିକ, କେଆଇଓଏସ୍ 2.5.0 ବା ତାଠାରୁ ଅଧିକ ଥିବା ସ୍ମାର୍ଟଫୋନ୍ ମାନଙ୍କରେ କେବଳ ହ୍ୱାଟ୍ସଆପ୍ କାମ କରିବ। ପରବର୍ତ୍ତୀ ଖବର, ଚାକିରିଙ୍କୁ ଡବଲ ପ୍ରଫିଟ୍, ଏଚ୍ଆର୍ଏ ବଢ଼ିବ। ଡିଏ ବଢ଼ିଥିଲା, ଏବେ ଏଚ୍ଆର୍ଏ ବଢ଼ିବ। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ମିଳିବାକୁ ଯାଉଛି ଏକ ବଡ଼ ଉପହାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା, ଯାହାକି ଡିଏ ବୃଦ୍ଧି କରିଥିବା ବେଳେ ଏବେ ପୁଣି ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ସୂଚନା ମୁତାବକ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ହାଉସିଂ ରେଣ୍ଟ ଆଲାଉନ୍ସ ଏଚ୍ଆର୍ଏ ବୃଦ୍ଧି ଘୋଷଣା କରିପାରନ୍ତି। ପୂର୍ବରୁ କେନ୍ଦ୍ର ସରକାର ଡିଏ 4% ବୃଦ୍ଧି କରିଥିବା ବେଳେ ଏବେ ଏଚ୍ଆର୍ଏ ବୃଦ୍ଧି କରିବା ପାଇଁ ଫଳରେ କର୍ମଚାରୀଙ୍କ ପକେଟକୁ ଅଧିକ ଅର୍ଥ ଆସିବ। ସରକାରୀ କର୍ମଚାରୀଙ୍କ ଏଚ୍ଆର୍ଏ ବୃଦ୍ଧି ନିଷ୍ପତ୍ତି ପାଇଁ ଏକ ସ୍ପେଶାଲ ଫର୍ମୁଲା ଆପ୍ଲାଏ ହୋଇଥାଏ। ଯେଉଁ ସହରର ଜନସଂଖ୍ୟା 50 ଲକ୍ଷରୁ ଅଧିକ ହୋଇଥାଏ, ତାହା ଏକ୍ସ ବର୍ଗରେ ଆସିଥାଏ। ସେହିପରି ଯେଉଁ ସହରରେ ଜନସଂଖ୍ୟା 50 ଲକ୍ଷରୁ ଅଧିକ ହୋଇଥାଏ, ତାହା ୱାଇ ବର୍ଗରେ ଆସିଥାଏ। 5 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ଜେଡ୍ ବର୍ଗରେ ଆସିଥାଏ। ଏହି ତିନି ବର୍ଗ ପାଇଁ ସର୍ବନିମ୍ନ HRA ଯଥାକ୍ରମେ 5400, 3600, 1800 ରହିଥାଏ। ପରବର୍ତ୍ତୀ ଖବର, ରାଜ୍ୟର 648ଟି ହାଇସ୍କୁଲକୁ ମିଳିବ ପୂର୍ଣ୍ଣ ଅନୁଦାନ। ନିଯୁକ୍ତି ପାଇବେ 8000 କମ୍ପ୍ୟୁଟର ଶିକ୍ଷକ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରି ଆସୁଛନ୍ତି। ସରକାରୀ ସ୍କୁଲଗୁଡ଼ିକରେ ନବକଳେବର କରାଯାଉଥିବା ସହ ଖାଲି ଥିବା ଶିକ୍ଷକ ଓ ଅନ୍ୟାନ୍ୟ ପଦବୀଗୁଡ଼ିକୁ ପୂରଣ କରାଯାଉଛି। ଏହି କ୍ରମରେ ରାଜ୍ୟ ସରକାର ନୂତନ ଶିକ୍ଷକ ପଦବୀ ସୃଷ୍ଟି, ଅନୁଦାନ ପ୍ରାପ୍ତ ସ୍କୁଲକୁ ପୂର୍ଣ୍ଣ ଅନୁଦାନ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରୂପାନ୍ତରିତ ସ୍କୁଲମାନଙ୍କରେ 8000ରୁ ଅଧିକ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ସେମାନେ ସମସ୍ତେ ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତି ପାଇବେ। ଏଥିସହିତ 648ଟି ଅନୁଦାନ ପ୍ରାପ୍ତ ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯିବା ସହ ନୂତନ ଶିକ୍ଷକ ପଦ ସୃଷ୍ଟି କରାଯିବ। ଏ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି।